ପାଣ୍ଡିଆନକୁ ସମସ୍ତେ କୁହନ୍ତି ଭାଇ, ମୋତେ କାହିଁ ଲାଗେ ନବୀନ କ'ଣ ସତରେ ଜାଣୁନଥିଲେ ଯେ ତାଙ୍କ ପାଖକୁ କିଏ ଦେଖା କରିବାକୁ ଆସୁଛି ଆଉ ତାକୁ ଆମେ ଦେଖା କରିବାକୁ ଦେବାନି?
ନାଇଁ, ନିହାତି ଭାବରେ ମାନେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା, ଗେଟ୍କୁ ତ ଗଲେ, ଗେଟ୍ ଭିତରକୁ ଗଲେ ତ କିଏ ଜାଣିବ। ତ ଗେଟ୍ ବାହାରୁ ଯଦି ମନା କରାହେଇଯିବ ଯେ ନାଇଁ, CM ଦେଖା କରିବେନି କାହାକୁ କିମ୍ବା ସିକ୍ୟୁରିଟି ଛାଡ଼ିବନି, ନବୀନ ବାବୁ ଜାଣିବେ ଅବା କ'ଣ?
ଆଗରୁ ସିକ୍ୟୁରିଟି ରହୁଥିଲା। ମୁଁ ଗୋଟେ ଦଳର ବିଧାୟକ ଭାବରେ ଆପଣ ଅଧିକା ଜାଣିଥିବେ। ଆଗରୁ ସିକ୍ୟୁରିଟି ସେମିତି ରହୁନଥିଲା, ଯିଏ ପାରିଲା ସେ ଯାଇପାରୁଥିଲା।
ନବୀନ ବାବୁ ସବୁ ଜାଣୁଥିଲେ ସେତେବେଳେ। ନବୀନ ବାବୁ ଜାଣୁଥିଲେ ଏବଂ ସେମିତି ରେଷ୍ଟ୍ରିକ୍ସନ୍ କିଛି ନଥିଲା, ଯେଉଁଥିପାଇଁ ସେତେବେଳେ ଏତେ କଣ୍ଟ୍ରୋଲ ଅଫିସରମାନଙ୍କର ନଥିଲା ନବୀନ ବାବୁଙ୍କ ଉପରେ। ନବୀନ ବାବୁ ଫ୍ରି ଥିଲେ ଏବଂ ଯିଏ ବି ଟିକେ ଲାଇଟଲି ଥିଲେ ଏବଂ ନବୀନ ବାବୁ ଇଣ୍ଟରେଷ୍ଟ ଥିଲା ଲୋକମାନଙ୍କୁ ଭେଟିବା ପାଇଁ, ସବୁ ଆଗ୍ରହ ପ୍ରକାଶ କରିବା ପାଇଁ। ଏପଟେ ନବୀନ ବାବୁଙ୍କ ଦେହ ଅସୁସ୍ଥ ହେବାକୁ ଏପଟେ ତାଙ୍କର ଗୁମାସ୍ତାମାନେ, ଅଫିସର୍ସ ମାନେ ମଧ୍ୟ ତାଙ୍କୁ ଟାଇଟ୍ କରିଦେଲେ ଏବଂ ତାଙ୍କୁ ଗୋଟେ ପଲିଟିକାଲ ଗେମିଂ କଲେ।